ମାଟି ଆତଙ୍କବାଦ ପାଇଁ ବ୍ୟବହାର ହୋଇପାରିବନି। ଏନେଇ ଜାତିସଂଘରେ ସଂକଳ୍ପ ପାରିତ ହୋଇଛି। ତାଲିବାନ ମଧ୍ୟ ଏନେଇ ସମ୍ମତି ପ୍ରକାଶ କରିଛି। ସେପରି ଆଫଗାନ ନାଗରିକ ଯେମିତି ବିଦେଶକୁ ଯାଇପାରିବେ, ସେ ନେଇ ସୁନିଶ୍ଚିତ କରିବ ତାଲିବାନ ସରକାର। ଏଥିସହ ମାନବାଧିକାର, ମହିଳା ଓ ସଂଖ୍ୟାଲଘୁଙ୍କ ଅଧିକାର ଯେମିତି କ୍ଷୁଣ୍ଣ ହେବ ନାହିଁ, ସେ ନେଇ ଧ୍ୟାନ ଦେବ ତାଲିବାନ। ଜାତିସଂଘରେ ଏନେଇ ସମ୍ମତି ପ୍ରକାଶ କରିଛି ତାଲିବାନ। ଜାତିସଂଘ ମଧ୍ୟ ଏହା ଆଶା ରଖିଛି ଯେ ତାଲିବାନ ନିଜ ପ୍ରତିଶ୍ରୁତି ରକ୍ଷା କରିବ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଚିନ୍ତା ବଢ଼ାଇଲାଣି ନୂଆ ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭ୍ୟାରିଏଣ୍ଟ C.1.2 ଅଧିକ ଘାତକ ଏବଂ ପ୍ରଭାବଶାଳୀ। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଗତ ମେ ମାସରେ ଚିହ୍ନଟ ଏହା ହୋଇଥିଲା। ଏହାପରେ ବିଶ୍ୱର ଅନ୍ୟ ଦେଶକୁ ଭ୍ୟାରିଏଣ୍ଟ ବ୍ୟାପିଥିବା ଜଣାପଡ଼ିଛି। ବର୍ତ୍ତମାନ ଚୀନ, Congo, Mauritius, England, New Zealand, Switzerland ଭଳି ଦେଶରେ ଭ୍ୟାରିଏଣ୍ଟ C.1.2 ଚିହ୍ନଟ ହୋଇସାରିଲାଣି। ଏହି ଭ୍ୟାରିଏଣ୍ଟକୁ ବୈଜ୍ଞାନିକମାନେ ଅଧିକ ଶକ୍ତିଶାଳୀ ବୋଲି କହିଛନ୍ତି, କାରଣ ଜଣେ କରୋନା ଟିକା ନେବା ପରେ ବି ଏହା ଲୋକଙ୍କୁ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଦ୍ରୁତ ଗତିରେ ଏହା ବ୍ୟାପିଛି। 1.2% ହାରର ଜିନୋମ୍ ବଢ଼ି ଚାଲିଛି। ଏହା ଗତ ମେ ମାସରେ 0.2% ଥିବାବେଳେ ଜୁନ୍ରେ ଏହା 1.6% ହୋଇଥିଲା। ଆଉ ଜୁଲାଇ ବେଳକୁ 2% ହୋଇସାରିଥିଲା। ଅକ୍ଟୋବର ମାସରୁ ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇପାରେ ଫାଇଜର। ଏନେଇ ସୂଚନା ଦେଇଛନ୍ତି ଏଫଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିଏବ୍। ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟିକା 5ରୁ 12 ବର୍ଷ ପିଲାଙ୍କୁ ଟିକା ପ୍ରଦାନ ନେଇ ଅନୁମତି ଦେଇପାରେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନିଟି କରୋନା ଟିକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟିକାକୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନ ସହ ଫାଇଜର ମଧ୍ୟ 12 ବର୍ଷରୁ କମ୍ ପିଲାଙ୍କୁ ନେଇ ଟିକାଗୁଡ଼ିକର ନିରାପତ୍ତା ଏବଂ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛି। ସେପ୍ଟେମ୍ବରରେ ପିଲାମାନଙ୍କ ପାଇଁ ଫାଇଜର ଟିକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡରେ ଫାଇଜର ଟିକା ନେଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ମାୟୋକାର୍ଡାଇଟିସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି କରୋନା ଟିକା ନିରାପତ୍ତା ମନିଟରିଂ ବୋର୍ଡ। ରାଜ୍ୟରେ ନିୟନ୍ତ୍ରଣରେ ଦ୍ୱିତୀୟ ଲହର, 1000 ତଳେ ଦୈନିକ ପଜିଟିଭ ସଂଖ୍ୟା।